ବିଧାୟକଙ୍କ ନେତୃତ୍ୱରେ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର କିଶୋରନଗର ବ୍ଲକରେ ଆଜି ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଅଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦାୟାଦ, ଆଠମଲ୍ଲିକ ମା ମାହେଶ୍ୱରୀ ମାଟିର ପୁଅ, ବର୍ତ୍ତମାନର ବିଧାୟକ ରମେଶ ଚନ୍ଦ୍ର ସାଏଙ୍କ ନେତୃତ୍ୱରେ କିଶୋରନଗର ବ୍ଲକର ଦୋହଲି ଛକଠାରେ ଏକତ୍ର ହୋଇ ବିଜୁ ଜନତା ଦଳର ବିକାଶର ବାର୍ତ୍ତାର ସ୍ଲୋଗାନ ଦେଇ ଦୋହଲି ଛକଠାରୁ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ବାହାରି ଦୋହଲି, ବଣିଆ ଦୋହଲି, ଭୀମପୁର ଦେଇ କଦଳୀମୁଣ୍ଡା ଗ୍ରାମ ଦେଇ ନଗର ପରିକ୍ରମା କରି କଦଳୀମୁଣ୍ଡା ପଞ୍ଚାୟତ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ଏଥିରେ ଜିଲ୍ଲା ମହିଳା ସଭାନେତ୍ରୀ ବିଦ୍ୟୁତଲତା ପ୍ରଧାନ, କିଶୋରନଗର ବ୍ଲକ ମହିଳା ସଭାପତି ଅନିତା ଦାସ, ବିଧାୟକଙ୍କ ବ୍ଲକ ପ୍ରତିନିଧି କାଳନ୍ଦୀଚରଣ ପ୍ରଧାନ, ଆଠମଲ୍ଲିକ ବ୍ଲକ ବିଜେଡ଼ି ସଭାପତି ବୃନ୍ଦାବନ ସାହୁ, ବିଜେଡ଼ିର ଯୁବ ନେତା, ପ୍ରତ୍ୟେକ ପଞ୍ଚାୟତର ନିର୍ବାଚିତ ପ୍ରତିନିଧି, ଦଳୀୟ ନେତା, ପଞ୍ଚାୟତର ଦଳୀୟ ସଭାପତି, କର୍ମୀ, ଜନସାଧାରଣ, ପୁରୁଷ ମହିଳା ହଜାର ହଜାର ସଂଖ୍ୟାରେ ଯୋଗ ଦେଇଥିଲେ।
ଆଜି ଆମର ଅକ୍ଟୋବର 2ରୁ ଯେଉଁ ଜନସମ୍ପର୍କ ଯାତ୍ରା କରିବାର ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ଆଜି ସେଇ ଜନସମ୍ପର୍କ ଯାତ୍ରା ଆଜି ଆମେ ଦୋଲିଠାରୁ ଆରମ୍ଭ କରି 3 ଗୋଟି ପଞ୍ଚାୟତ ଆମେ କଭର କଲୁ ଏବଂ କଦଳୀମୁଣ୍ଡାଠାରେ ଆଜି ଆମର ଏଇ ସମାପ୍ତ ହେଲା ଏବଂ ଏଇଟା ମଧ୍ୟ ଜାରି ରହିବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରତ୍ୟେକ ଲୋକଙ୍କ ସହିତ ତୁମେ ଜଡ଼ିତ ହୋଇକି ରହ, ତାଙ୍କ ସମସ୍ୟାକୁ ଅନୁଧ୍ୟାନ କର ଏବଂ ଯେଉଁଭଳି ଭାବରେ ଆଗାମୀ ଦିନରେ ତାକୁ ତୁମେ ପରିପୂରଣ କରିବ, କାର୍ଯ୍ୟ କରିବ ଏବଂ ଆଗାମୀ ଦିନରେ ତୁମେ କେମିତି ଲୋକଙ୍କ ସହିତ ରହି ଲୋକଙ୍କ ସେବା କରିବ, ଏହି ନିର୍ଦ୍ଦେଶ ମଧ୍ୟ ଆମେ ଗ୍ରହଣ କରୁଛୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସନ୍ଦେଶ ଦେଇଛନ୍ତି ଯେ ଲୋକଙ୍କ ସହିତ ମିଶିକିରି ଲୋକଙ୍କ ସମସ୍ୟା ଅନୁଧ୍ୟାନ କରି ଏବଂ ଜନସମ୍ପର୍କ ରକ୍ଷା କରି କାମ କର ଏବଂ ଯେଉଁ ଆମେ ସ୍କିମ୍ ମାଧ୍ୟମରେ ସବୁ କାର୍ଯ୍ୟକ୍ରମ କରାଯାଉଛି ତାକୁ ମଧ୍ୟ ଲୋକଙ୍କ ଆଜି ରହୁଛି ମୂଳ କଥା।
ଇଏ କେଉଁ ଜାଗା ହେବ ବୋଲି ଆପଣ ସ୍ଥିର କରିଛନ୍ତି? ଇଏ କେତୋଟି ଜାଗାରେ ହେବ ବୋଲି ସ୍ଥିର ହେଇଛି?
ଆମେ ତ ଆଜି ଆରମ୍ଭ କଲୁ, ଆମେ ଭାବୁଛୁ ଯେ ଆମେ କରିବୁ।
କାଳନ୍ଦୀଚରଣ ପ୍ରଧାନ, କିଶୋରନଗର ବ୍ଲକ ମାନ୍ୟବର ବିଧାୟକଙ୍କ ପ୍ରତିନିଧି।
ଆଜି ଯେଉଁ ପଦଯାତ୍ରାଟି ହେଲା, କେଉଁଠି ହେଲା ଆଉ କେଉଁଠି ଶେଷ ହେଲା, ଆଉ ଏଠିରେ କେତେ ଲୋକ ସମାଗମ ଥିଲେ ତା ବିଷୟରେ ଟିକେ କହିବେ।
ଆମର ଏଠି ଜୟରାଟ ଗ୍ରାମ ପଞ୍ଚାୟତ ଦୋହଲି ଠାରୁ ଆରମ୍ଭ କରିକିରି ଭାୟା ବଣିଆ ଦୋହଲି ଦେଇ ଆମର କଦଳୀମୁଣ୍ଡା ଗ୍ରାମ ପଞ୍ଚାୟତ, କଦଳୀମୁଣ୍ଡା ପଞ୍ଚାୟତ ଆମର ହନୁମାନ ଛକ ପର୍ଯ୍ୟନ୍ତ ଶେଷ ହେଇଛି। ଏଥିରେ ପାଖାପାଖି 6ରୁ 7 ହଜାର ଜନସଂଖ୍ୟା ବିଜେଡ଼ି ବରିଷ୍ଠ କର୍ମୀ ଏବଂ ମହିଳା, ଛାତ୍ର ବିଜେଡ଼ି, ଯୁବ ବିଜେଡ଼ି, ମହିଳା ବିଜେଡ଼ି ସମସ୍ତେ ସାମିଲ ହେଇଛନ୍ତି। ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାତମୁଠାକୁ ଟାଣ କରିବା ପାଇଁ ଏବଂ ଆମର ବିଧାୟକ ରମେଶ ସାଏଙ୍କର ହାତମୁଠାକୁ ଟାଣ କରିବା ପାଇଁ ସମସ୍ତେ ସ୍ୱଇଚ୍ଛାରେ ମାନ୍ୟବର ବିଧାୟକଙ୍କୁ ଭଲ ପାଉଥିବା ଆମର କର୍ମୀ ଏଠି 6-7 ହଜାର ଜମା ହୋଇଛନ୍ତି। ଏ ଜନସମ୍ପର୍କ ପଦଯାତ୍ରା ଆମେ ଲୋକଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଜନହିତ କାର୍ଯ୍ୟଗୁଡ଼ିକ ଗାଁ ଗାଁରେ ଆମେ ଆଜି ପହଞ୍ଚେଇଛୁ। ଟଙ୍କାକିଆ ଚାଉଳ କୁହନ୍ତୁ, ସ୍ୱାସ୍ଥ୍ୟ କାର୍ଡ଼ କୁହନ୍ତୁ, କାଳିଆ ଯୋଜନା କୁହନ୍ତୁ, ସରକାରଙ୍କର ବିଭିନ୍ନ ଯୋଜନା, ଛତା ଜୋତାଠୁ ଆରମ୍ଭ କରିକିରି ବାର୍ଦ୍ଧକ୍ୟ, ବିଧବା, ବିକଳାଙ୍ଗ ଭତ୍ତା ପର୍ଯ୍ୟନ୍ତ ସମସ୍ତ ଯୋଜନା ଏବଂ ସ୍କୁଲ ଛୁଆମାନଙ୍କୁ ରନ୍ଧା ଖାଦ୍ୟ ଏବଂ ପୋଷାକ, ସାଇକେଲ, ଲାପଟପ୍ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ପ୍ରକାର ଯୋଜନା ଆମେ ଘରେ ଘରେ, ଗାଁ ଗାଁରେ, ପ୍ରତି ପଞ୍ଚାୟତରେ ପହଞ୍ଚାଉଛୁ ଏବଂ ଆଗାମୀ ଦିନରେ ଯେଉଁ ବାକି ରହିଅଛି ତାକୁ ମଧ୍ୟ ପହଞ୍ଚାଇବୁ।
ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।